ଅମିତ ଶାହ, ଅମିତ ଶାହ, ଅମିତ ଶାହ।
अमित शाह गद्दी छोड़ो,
गादी छोड़ो, गादी छोड़ो।
अमित शाह गद्दी छोड़ो,
गादी छोड़ो, गादी छोड़ो।
जब तक सूरज चांद रहेगा,
बाबा तेरा नाम रहेगा।
अमित शाह हाय हाय,
हाय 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 हाय।
Amit Shah down down,
down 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 down.
Amit Shah होश में आओ,
होश में आओ, होश में आओ।
जय संविधान, जय भीम,
जय संविधान, जय भीम।
बाबा साहेब का अपमान
नहीं सहेगा हिंदुस्तान।
बाबा साहेब का अपमान
नहीं सहेगा हिंदुस्तान।
ଗତକାଲି ଆମର ଯେନ୍ ପାର୍ଲାମେଣ୍ଟ ଭିତରେ ଯେନ୍ ଆମର ଅଛନ୍ ଯିଏ ଆପଣଙ୍କର ହୋମ୍ ମିନିଷ୍ଟର ଯିଏ ଅଛନ୍ ଦେଶର ଅମିତ ଶାହା, ଯେନ୍ ଅପମାନଜନକ ମନ୍ତବ୍ୟ ଦେଇଛନ୍, ସେଟାକେ ନେଇକିରି ପୁରା ଦେଶବାସୀ ଆଜି କ୍ଷୁବ୍ଧ ଅଛନ୍। ଆପଣ ଜାନିଛନ୍, ଭାରତର ଯେନ୍ ସମ୍ବିଧାନ ତାର ପ୍ରଣେତା ବାବା ସାହେବ ଆମ୍ବେଦକର, ଏ ଦେଶର ଭାରତ ରତ୍ନ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ଆଜି ସମ୍ମାନ କରୁଛେ ଏବଂ ତାଙ୍କୁ ରେସପେକ୍ଟ କରୁଛେ। କିନ୍ତୁ ସେ ସମୟରେ ଏ ପ୍ରକାରର ଗୋଟେ ଆପତ୍ତିଜନକ ମନ୍ତବ୍ୟ ଦେବାଟା ବିଲକୁଲ ଗ୍ରହଣୀୟ ନୁହେଁ। ତ ସେଥିର୍ଲାଗି ପୁରା ଆମେ ସମସ୍ତେ ବରଗଡ଼ର ଯେତେ ସଚେତନ ନାଗରିକ, ଯେତେ ଆମ୍ବେଦକର ପ୍ରେମୀ, ସମ୍ବିଧାନ ପ୍ରେମୀ, ଗଣତନ୍ତ୍ର ପ୍ରେମୀ, ସମସ୍ତେ ଆଜି ଡିମାଣ୍ଡ କରୁଛୁଁ ଯେ ନରେନ୍ଦ୍ର ମୋଦିଙ୍କ ଯିଏ ଅଛନ୍ ହୋମ୍ ମିନିଷ୍ଟର ଅମିତ ଶାହା, ସେ ପୁରା ଦେଶରେ ସାମ୍ନାରେ କ୍ଷମା ମାଗୁନ୍ ଏବଂ ତାଙ୍କର ପଦବୀରୁ ଇସ୍ତଫା ଦଉନ୍। ଏ ପ୍ରକାର ଲୋକ ଯେନ୍ମାନେ କି ଗଣତନ୍ତ୍ରର ସୁରକ୍ଷା ଲାଗି ଯେନ୍ମାନେ ଆଜି ପଦବୀରେ ବସିଛନ୍, ଯେନ୍ମାନେ ଗଣତନ୍ତ୍ର, ଯେନ୍ମାନେ ସମ୍ବିଧାନର କ୍ଷମତାରେ ଆଜି ସର୍ବୋଚ୍ଚ ପଦବୀକେ ପହଞ୍ଚିଛନ୍, ସେମାନେ ସେ ସମ୍ବିଧାନର ଯିଏ ପ୍ରଣେତା ଅଛନ୍ ତାଙ୍କୁ ଯଦି ଅପମାନ କରିବେ, ଏଇଟା ବିଲକୁଲ ଶୋଭାଜନକ ନୁହେଁ। ଏଇଟା ଦେଶ ପ୍ରତି ଗୋଟେ ଅପମାନ ହେ। ଏଇଟା ପୁରା ସେଥିର୍ଲାଗି ସାଧାରଣ ଲୋକ ସମସ୍ତେ ଆଜି କ୍ଷୁବ୍ଧ ଅଛନ୍ ଆଉ ଆମେ ସେଥିର୍ଲାଗି ସମସ୍ତେ ତାଙ୍କୁ ଡିମାଣ୍ଡ କରୁଛୁଁ ଯେ ତୁରନ୍ତ ସେ ତାଙ୍କର ପଦବୀରୁ ଇସ୍ତଫା ଦଉନ୍। ଗତକାଲି ପୁରା ପାର୍ଲାମେଣ୍ଟରେ ସବୁ ଅଲ୍ ପାର୍ଟି ଯେନ୍ମାନେ ବି ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ, ସମସ୍ତେ ବିରୋଧ କରିସାରିଛନ୍ ଏବଂ ଆଜି ପୁରା ଭାରତର କୋଣ ଅନୁକୋଣରେ ଆପଣ ଦେଖୁଥିବେ, ସବୁଆଡ଼େ ଆଜି ତାକେ ନେଇକରି ବିରୋଧ ହେଉଛେ। ସେଇ ହିସାବରେ ବରଗଡ଼ ଜିଲ୍ଲାରେ ଏବଂ ବରଗଡ଼ର ହେଡ଼କ୍ୱାର୍ଟରରେ ବି ଆମେ ସମସ୍ତେ ଏଟାକେ ବିରୋଧ କରୁଛୁଁ। ଏଇଟା ଗୋଟେ ସାଧାରଣ କଥା ନୁହେଁ। ଏଇଟା ଏମାନେ ହସିକିରି ଯେନ୍ ପ୍ରକାର ସେ ମାନେ ଅପମାନଜନକ କଥା କହିଛନ୍, ଆମ୍ବେଦକର ଆମ୍ବେଦକର ଆମ୍ବେଦକର, ଏଇଟା କେନ୍ ପ୍ରକାରର ଭାଷା ଏ? ତ ସେଥିର୍ଲାଗି ଆଜି ସମସ୍ତେ ବରଗଡ଼ ହେଡ଼କ୍ୱାର୍ଟରରେ ବି ଆଜି ଆମେ ସମସ୍ତେ ସେଟାକେ ତୀବ୍ର ଭାବରେ ନିନ୍ଦା କରୁଛୁଁ, ଦୃଢ଼ ନିନ୍ଦା କରୁଛୁଁ, ପ୍ରତିବାଦ କରୁଛୁଁ, କ୍ଷୋଭ ପ୍ରକାଶ କରୁଛୁଁ ଏବଂ ସେ ପୁରା ଦେଶ ସାମ୍ନାରେ ମାଫି ମାଗୁନ୍ ଏବଂ ତାଙ୍କର ସେ ପଦବୀରେ ରହିବାର କୌଣସି ପ୍ରକାରର ତାଙ୍କର ଅଧିକାର ନାଇଁନ, ସେ ଇସ୍ତଫା ଦଉନ୍।
ଭାରତବର୍ଷରେ ଯେନ୍ ବିରାଟ ସମ୍ବିଧାନ ଦେଇଯାଇଛନ୍, ଯେନ୍ଟାକି ସମ୍ବିଧାନ ମାନେ ସମାନ ବିଧାନ, ସମସ୍ତଙ୍କ ଲାଗି ସମାନ ବିଧାନ କରିକି ଯାଇଛନ୍। ଇନେ ଜାତି, ଧର୍ମ, ଅନେକ ଭାଷାକେ ନେଇକରି ଅନେକ ପ୍ରକାର ବିଭିନ୍ନତା ଥିଲା ପରେ ଯେନ୍ ସମ୍ବିଧାନରେ କେ ରଚନା କରିଛନ୍ ବାବା ସାହେବ ଆମ୍ବେଦକର, ତାଙ୍କୁ ଆଜି ଯେନ୍ ସମ୍ବିଧାନ ବଳରେ ଆଜି ଆମର୍ ଗୃହମନ୍ତ୍ରୀ ବା ଅମିତ ଶାହା ଯେନ୍ ସାମ୍ବିଧାନିକ ପୋଷ୍ଟରେ ଅଛନ୍, କିନ୍ତୁ ସେଟା ବାବା ସାହେବର ଦେନ୍ ହେ। ତ ତାଙ୍କୁ ଆଜି ଯେନ୍ ଅପମାନିତ କରିଛନ୍, ଏଥିଲାଗି ଆମର୍ ବରଗଡ଼ବାସୀ, ଆମର୍ ବିଭିନ୍ନ ସଂଗଠନ ବା ଆମର୍ ସମ୍ବିଧାନ ସୁରକ୍ଷା ମଞ୍ଚ ଘୋର ନିନ୍ଦା କରୁଛୁଁ। ଆଉ ଅମିତ ଶାହର ଏ ଆମର୍ ଗୃହମନ୍ତ୍ରୀ ଇସ୍ତଫା ଦଉନ୍ ଆଉ ଯେନ୍ ଲଜ୍ଜାଜନକ କଥା କହିଛନ୍, ନିଜେ ଗାଦି ଛାଡ଼ି ଦଉନ୍। ଆଉ ଭାରତବର୍ଷରେ ଆଜି ସବୁବେଳେ ସେ ଜାତି, ଧର୍ମ ଏସବୁ ନେଇକରି ଯେନ୍ ପ୍ରକାର ଭାରତକେ ବିକାଶ କରବା ବଦଳରେ ଯେନ୍ ବିନାଶ କରବାକେ ଚାଲିଛନ୍, ଏଥିଲାଗି ଦେଶରେ ହୁଏତ ଆମର୍ ଅମିତ ଶାହଙ୍କର ଯେନ୍ ଅପମାନିତ କଥା ଉପରେ ନିଶ୍ଚିତ ରୂପରେ ଜଣାପଡ଼ୁଛେ ଭାରତବର୍ଷରେ ଗୋଟେ ବିରାଟ ଆନ୍ଦୋଳନ ହେବାକେ ଯାଉଛେ। ଆଉ ଯେତେବେଳେ ସେ ଆଜି ଦେଶର ଯେନ୍ ଦାୟିତ୍ୱରେ ଅଛନ୍, ସେ କାମ ନାଇଁ କରି କରି କରୁଛନ୍, ଏଇଟା ତ ନିନ୍ଦାଜନକ ହେ। ଆର୍ ଆମେ ବରଗଡ଼ରେ ବି ଆଗାମୀ ଦିନ ଏ ଆନ୍ଦୋଳନକେ ବଢ଼ାମୁ। କାରଣ ବାବା ସାହେବକୁ ଆଉ ଗୋଟେ କଥା ସେ ସଂସଦ ଭିତରେ କହିଛନ୍, ଯେନ୍ଟାକି ନାଇଁ କହିବାର କଥା। ସେ କହିଛନ୍ ଆମ୍ବେଦକର, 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 ମାନେ ଏଡ଼କି ବଡ଼ କମ୍ ସେ କମ୍ ପରମ ପୂଜ୍ୟ କହିବାର କଥା, ବାବା ସାହେବ କହିବାର କଥା। ତାଙ୍କୁ ସରମ ନାଇଁନ, ସରମ ହେବାର କଥା। ଯେଡ଼େଇ ଯେନ୍ ବାବା ସାହେବକେ କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ ଯାହାର ସମ୍ମାନ ଅଛି, ବିଶ୍ୱରେ ଯାହାକେ ପଢ଼ାଯାଉଛେ, ଯାହାକେ ବିଶ୍ୱରେ ଯାହାକେ ଜ୍ଞାନୀ ମାନୁଛନ୍, ଗୋଟେ ତଡ଼ିପାର ହେଇକରି ସେ ଏଇଟା ମନ୍ତବ୍ୟ ଦେବାଟା ବହୁତ ଘୋର ନିନ୍ଦା କରୁଛୁ ଆମେ।
ଆଉ ତାଙ୍କର ଇସ୍ତଫା ନିହାତି ଦରକାର। ଆଉ ଜନତାର ଆଗେ ଯେହେତୁ ଗଣତନ୍ତ୍ର ଦେଶ ତ ସେ କ୍ଷମା ମାଗୁନ୍, ନଚେତ ଏଇ ଆନ୍ଦୋଳନଟା ବଢ଼ି ଚାଲବା, ସବୁଆଡ଼େ ନିଆଁ ଜଲବା।
ଜାଣିପାରୁଥିବେ, ଯେନ୍ ସମ୍ବିଧାନ 1950 ମସିହାରେ ଲାଗୁ ହେଇକରି, 49 ମସିହାରେ ଲାଗୁ ହେଇକରି ଭାରତବର୍ଷ ନୂଆ ଭାରତ ଗୋଟେ ସେତେ ଦିନୁ ଷ୍ଟାର୍ଟ ହେଇଛେ। ଆଉ ଯେ ପ୍ରଣେତାନ ଡକ୍ଟର ଭୀମରାव ଆମ୍ବେଦକର, ଭାରତ ରତ୍ନ, ସାରା ବିଶ୍ୱରେ ତାଙ୍କର ଚର୍ଚ୍ଚା ହେ, ସାରା ବିଶ୍ୱରେ ସେ ପରିଚିତ ହେ। ଆଜି ସେ ସମ୍ବିଧାନ ବଦୌଲତ ପାର୍ଲାମେଣ୍ଟରେ ବସି ପାରୁଛନ୍। ଆର୍ ବିଜେପିର ନେତା ଗୋଟେ ଯେନ୍ଟାକି ଆମର ହୋମ୍ ମିନିଷ୍ଟ୍ରି ଅଛନ୍, ହୋମ୍ ମିନିଷ୍ଟର ଅଛନ୍ ଅମିତ ଶାହ, ସେ କହିଛନ୍ କି ଆମ୍ବେଦକର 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 ରଡ଼ୁଛ ଖାଲି ବୋଲିକରି। ବୋଲେ ଏମାନଙ୍କୁ କହିଦେବାର୍ ଲାଗି ଚାହୁଁଛୁ, ଆମେମାନେ ଯେନ୍ ଆମ୍ବେଦକର ପ୍ରେମୀମାନେ ଅଛୁ, କହିଦେବାର୍ ଲାଗି ଚାହୁଁଛୁ କି ବାବା ସାହେବଙ୍କୁ ବିରୋଧ କରବାର୍ ମତଲବ ହଉଛେ ଆସମାନକେ ଦେଖିକିରି ଥୁକବାର୍ ବାହିର କଥା, ବୋଲେ ନିଜର ମୁହେଁ ହିଁ ପଡ଼ବା। ତ ବିଜେପି ପୁରା ହେଇ ଥୁକର ଆକାଶକେ ଦେଖିକିରି ଥୁକୁଛେ ଆର୍ ସେହି କାମ କରୁଛେ। ତ ଇନୁ ଆମେ ଦାବି ରଖୁଛୁ କି ବିଜେପି ଅମିତ ଶାହା କି ତାକୁ କି ମାନେ ତାଙ୍କର ଯେନ୍ ସେ ଷ୍ଟେଟମେଣ୍ଟକେ ରିଟର୍ନ ନଉନ୍, ଭାରତବର୍ଷରେ ସବୁ ଦୁନିଆର ଆଗଣେ ଇନୁ କ୍ଷମା ମାଗୁନ୍। ଆର୍ ଆମେ ଚାହୁଁଛୁ ତାଙ୍କର ଯେନ୍ ପୋଷ୍ଟ ଅଛେ ହୋମ୍ ମିନିଷ୍ଟ୍ରିନୁ ସେ ରିଜାଇନ୍ ଦଉନ୍, ଏତ୍କି ଚାହୁଁଛୁ। ନା ତ ଭୟାବହ ଆନ୍ଦୋଳନ ହେବା, ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ହେବା, ଅତାବିରାରେ ଆନ୍ଦୋଳନ ହେବା। ଏଇଟା ଜଣକର କାମ ନେସେ, ଏଇଟା ସାରା ଭାରତବର୍ଷର। ବାବା ସାହେବ ଆମର ଯେନ୍ଟାକି ଭାରତବର୍ଷ ଗୋଟେ ସମ୍ବିଧାନ ଦେଇଛନ୍, ସେ ସମ୍ବିଧାନ ବିରୋଧୀ କାମ କରୁଛନ୍। ଏଥିରୁ ଜଣାଗଲା କି ବିଜେପି ପାର୍ଟି ଗୋଟେ ସମ୍ବିଧାନ ବିରୋଧୀ ପାର୍ଟି ହେ। ଏଥିରୁ ଜଣାଗଲା କି ବିଜେପି ଅମିତ ଶାହା ଗୋଟେ ଭାରତ ଆମର ବାବା ସାହେବ ବିରୋଧୀ ଲୋକାନ। ତ ନିଶ୍ଚିତ ଭାବେ ଆମେ ବିରୋଧ କର୍ମୁ। ଆଉ ଏଇ ବିରୋଧଟା ନିଆଁ ଷ୍ଟାର୍ଟ ହେଇଛେ। ଆଗାମୀ ଦିନକେ ଯଦି ମାନେ କ୍ଷମା ନା ମାଗଲେ, ଇମାନେ ରିଜାଇନ୍ ନାଇଁ ଦେଲେ, ତ ସାରା ଭାରତବର୍ଷରେ ଗୋଟେ ଆନ୍ଦୋଳନ ହେବା, ଯେନ୍ଟାକି ବାବା ସାହେବଙ୍କର ପ୍ରେମୀମାନେ ଇ ଆନ୍ଦୋଳନଟା କରବେ, ନିଆଁଟା ପୁରା ଭାରତବର୍ଷରେ ଜଲବା।
और अमित शाह जी ने जो पार्लियामेंट में जो अल्फाज कहे हैं वो बहुत ही माने अपमानजनक है। मुझे तो बहुत धक्का लगा कि इतने बड़े पोस्ट में रह के, भारत देश इतना बड़ा है, इसका गृह मंत्री इस टाइप का भाषा बोल रहा है। क्या उन्हें ज्ञान नहीं है कि बाबा साहब कौन है? बाबा साहब कम से कम बोलना चाहिए उनको। ये जो बाबा साहब का जो लफ्ज़ इस्तेमाल कर रहे हैं, ये बहुत दुख की बात है, मुझे बहुत धक्का लगा है। और इस तरह का अल्फाज नहीं बोलना चाहिए। हम हिंदुस्तान है और हिंदुस्तान में इस तरह का अपमान किसी को भी हो हम बर्दाश्त नहीं करें। और ख़ास करके हमारे बाबा साहब को जो संविधान लिखे हैं वो संविधान के बल पे आज वो गृहमंत्री बैठे हुए हैं और उन्हीं को नहीं मान रहे हैं। जो बाबा साहब का संविधान है, संविधान में प्राइम मिनिस्टर बन गया, एक चाय वाला प्राइम मिनिस्टर बन गया, तो संविधान को जो नहीं मान रहा है, पूरा वर्ल्ड मान रहा है। तो मैं इनको ये डिमांड कर रहा हूँ कि गृह मंत्री जो है अमित शाह, वो या तो माफ़ी मांगे या अपना गद्दी छोड़े, या माफ़ी मांगे देश से और या गद्दी छोड़े अपना।